ସେପଟେ ସୋନପୁର ତରଭା ବନ୍ଦ ପାଳନ କରୁଛି ବିଜେଡି। ପଟ୍ଟାଭାଡ଼ି ଛକ ନିକଟରେ ତରଭା ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ଏବଂ ଜନପ୍ରତିନିଧିଙ୍କୁ ଆକ୍ରମଣ ଘଟଣାକୁ ନେଇ ବନ୍ଦ ପାଳନ କରୁଛି ଦଳ। ତରଭା ଏନ୍ଏସି ସହିତ ବ୍ଲକର କିଛି ଅଞ୍ଚଳ ମଧ୍ୟ ବନ୍ଦ ରହିଛି। ଗତ 12 ତାରିଖରେ ସୋନପୁର ପଟ୍ଟାଭାଡ଼ି ଛକ ନିକଟରେ ଜନପ୍ରତିନିଧିମାନଙ୍କୁ ମାଡ଼ ମାରିବା ସହିତ ଗାଡ଼ି ଭାଙ୍ଗିଥିଲେ ଦୁର୍ବୃତ୍ତ। ଏନେଇ ସୋନପୁର ଥାନାରେ ଏତଲା ହୋଇଥିଲେ ବି ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ପୋଲିସ ଘଟଣାକୁ ନେଇ ନୀରବ ରହିଥିବା ଅଭିଯୋଗରେ ଆଜି ବିଭିନ୍ନ ରାଜନୈତିକ ଦଳ ସହିତ ସାମାଜିକ ସଂଗଠନ ବନ୍ଦ ଡାକରା ଦେଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଆକ୍ରମଣର ଚିତ୍ର, ଆଉ ଯାହାର ପ୍ରତିବାଦରେ ଆଜି ବନ୍ଦ ପାଳନ କରାଯାଉଛି। ସୋନପୁରର ଚିତ୍ର, ସୋନପୁର ତରଭା ବନ୍ଦ ପାଳନ କରୁଛି ବିଜେଡି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ। ତରଭା ଏନ୍ଏସି ସହିତ କିଛି ଅଞ୍ଚଳ ବନ୍ଦ ରହିଛି। ଗତ 12 ତାରିଖର ଚିତ୍ର ଆପଣ ଦେଖୁଛନ୍ତି, ସୁବର୍ଣ୍ଣପୁରରେ ଯେତେବେଳେ ପଟ୍ଟାଭାଡ଼ି ଛକ ନିକଟରେ ଜନପ୍ରତିନିଧିମାନଙ୍କୁ ମାଡ଼ ମରାଯାଇଥିଲା, ଗାଡ଼ି ଭାଙ୍ଗିଥିଲେ ଦୁର୍ବୃତ୍ତ। ଆଉ ଅନ୍ୟପଟେ ଚିତ୍ର ଆପଣ ଦେଖୁଛନ୍ତି, ଯାହାକୁ ନେଇକି ପ୍ରତିବାଦ କରାଯାଉଛି। ସୋନପୁର ତରଭା ବନ୍ଦ ପାଳନ କରୁଛି ବିଜେଡି। ସୋନପୁର ଥାନାରେ ଏତଲା ହୋଇଥିଲେ ବି ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ପୋଲିସ ଘଟଣାକୁ ନେଇ ନୀରବ ରହିଥିବା ଅଭିଯୋଗ କରିଛି ଦଳ। ଆଜି ବିଭିନ୍ନ ରାଜନୈତିକ ଦଳ ସହିତ ସାମାଜିକ ସଂଗଠନ ବନ୍ଦ ଡାକରା ଦେଇଛି ବିଜେଡି। ଦୁଇଟି ଚିତ୍ର, ଗୋଟିଏ ଆକ୍ରମଣ ସମୟରେ ଏବଂ ଯାହାକୁ ପ୍ରତିବାଦ କରି ଆଜି ସୋନପୁର ତରଭା ବନ୍ଦ ପାଳନ କରୁଛି ବିଜେଡି।